Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ତାକୁ ଆମେ ଡିସ୍କ୍ରାଇବ୍ କରିକି ପଢ଼ିବା ବୋଲି କହିଥିଲେ। ତ ଷ୍ଟୁଡେଣ୍ଟ, ଯେଉଁମାନେ ଆମ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଆମ ପାଠ୍ୟପୁସ୍ତକ ଅନ୍ତର୍ଗତ ଭିଡ଼ିଓ ଆସିବ, ଆପଣମାନେ ଜାଣିନଥିଲେ ମଧ୍ୟ ପ୍ରିମିୟର ଟାଇମ୍ ଆପଣଙ୍କୁ ନୋଟିଫିକେସନ୍ ଆସିବ ଏବଂ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଷ୍ଟୁଡେଣ୍ଟ, କହି ରଖୁଛୁ, ପ୍ରତ୍ୟେକ ଦିନ ଆପଣମାନଙ୍କର ଦୁଇଟି କ୍ଲାସେସ୍ ହେଉଛି, ଗୋଟେ ସକାଳ 11ଟାରେ ଏବଂ ଗୋଟେ ସନ୍ଧ୍ୟା 8ଟାରେ ରେଗୁଲାରଲି ଲାଇଭ୍ କ୍ଲାସେସ୍ ହେଉଛି। ଏହା ସହିତ ସପ୍ତାହକୁ 3 ଦିନ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ କ୍ଲାସେସ୍ ହେଉଛି। କ'ଣ? Spoken English classes. ଏହା ବ୍ୟତୀତ ସପ୍ତାହକୁ 2 ଦିନ ଆପଣମାନଙ୍କର ଏସେ କମ୍ପିଟିସନ୍ ହେଉଛି। ଏସେ କମ୍ପିଟିସନ୍ରେ ଭାଗ ନେଲେ ଆପଣମାନେ ୱିନର୍ସ ହେଲେ ସାର୍ଟିଫିକେଟ୍ ପାଇବେ। ଗୋଟେ ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି, ଯେଉଁଟାକି ବୁଧବାର ହେଉଛି। ଗୋଟେ ଇଂଲିଶ ଏସେ କମ୍ପିଟିସନ୍ ହେଉଛି, ଯେଉଁଟାକି ରବିବାରରେ ହେଉଅଛି। ତ ନିଶ୍ଚିତ ପକ୍ଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ବ୍ୟତୀତ ଆମେମାନେ ପ୍ରତ୍ୟେକ ମାସରେ ଗୋଟେ ସ୍କଲାରସିପ୍ ଟେଷ୍ଟ କରୁଛୁ, ଯେଉଁଥିରେ ଆପଣମାନେ ବିଜୟୀ ହେଲେ ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟ୍ କପି ଏବଂ ଗୋଟେ ଆୱାର୍ଡ଼ସ୍ ମଧ୍ୟ ପାଇପାରିବେ। ତ ଡେରି କରିବା କାହିଁକି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିବା, ଯାହାଫଳରେ ଆମେ କେଉଁ ଦିନ ସ୍କଲାରସିପ୍ ଟେଷ୍ଟ ହେବ, କେଉଁ ଦିନ ସଣ୍ଡେରେ କେଉଁ କେଉଁ ଟେଷ୍ଟ ହେବ, ସେ ସବୁର ସବୁ କିଛି ନୋଟିଫିକେସନ୍ ଆମ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ସେଇଠାରୁ ଆମ ସହିତ ଯୋଡ଼ି ମଧ୍ୟ ହୋଇପାରିବେ। ଯାହା ବି ଡାଉଟ୍ ରହିବ ମୋତେ ପଚାରି ପାରିବେ। ତ ଷ୍ଟାର୍ଟ କରିବା। ମୌଳିକ ପ୍ରଣାଳୀ ଗୁଡ଼ିକ ଆମେ କ'ଣ କହିଥିଲେ ଫସଲ ଉତ୍ପାଦନର? ନା ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତ କରିବା। ମୃତ୍ତିକା ପ୍ରସ୍ତୁତ ନହେଲେ ଆମେ ମଞ୍ଜି ଲଗେଇବା କେମିତି? ମୃତ୍ତିକା ପ୍ରସ୍ତୁତ ମାନେ ମୃତ୍ତିକାକୁ ଟିକେ ହାଲକା କରିବା। ଓକେ, ହାଲକା କରିବା କେମିତି? ନା ଲଙ୍ଗଳ, କୁରାଡ଼ି ଇତ୍ୟାଦି ଆପଣମାନେ ତ ଜାଣିଥିବେ। ଏବେ ନୂତନ ଆଧୁନିକ ପ୍ରଣାଳୀ ଆସିଗଲାଣି, ଟ୍ରାକ୍ଟର ମାଧ୍ୟମରେ ମଧ୍ୟ ମୃତ୍ତିକାକୁ ପ୍ରସ୍ତୁତ କରାଯାଉଛି, ମାନେ ହାଲକା କରାଯାଉଛି, ଖୋଳାଯାଉଛି। ଦେନ୍ ମୃତ୍ତିକା ପ୍ରସ୍ତୁତ ହୋଇସାରିଲେ ଆପଣମାନେ ମଞ୍ଜି ବୁଣିବା ଷ୍ଟାର୍ଟ କରିବେ। ମଞ୍ଜି ବୁଣିବା ପାଇଁ ବହୁତ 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 ପ୍ରଣାଳୀ ଅଛି, ସେସବୁ ମଧ୍ୟ ପଢ଼ିବା। ଦେନ୍ ସେଥିରେ ମଞ୍ଜିକୁ ସାର ଦେବା ପାଇଁ, ପିଡ଼ିଆ ଦେବା ପାଇଁ ଖତ ଏବଂ ସାର ପ୍ରୟୋଗ କରାଯାଏ, ତାକି ଉର୍ବରତାର ସହିତ ଗଛଟା ବଢ଼ିବ, ବିନା ରୋଗ ପୋକରେ ଗଛଟା ବଢ଼ିବ। ଏହା ସହିତ ଗଛକୁ ତ ଖାଲି ସାର ପିଡ଼ିଆ ଦେଲେ ହେବନି, ସେ ତାର ମୂଳ ଉପାଦାନ ହେଉଛି ଜଳ, ସେଇଟା ମଧ୍ୟ ନିହାତି ଦେବା ଦରକାର। କିନ୍ତୁ ଏହାଦ୍ୱାରା କ'ଣ ହେଲା? ବର୍ତ୍ତମାନ ମଞ୍ଜିରେ ସାର ମିଳିଲା ଏବଂ ପାଣି ମିଳିଲା, ତ ଏଥିରୁ ଚାରା ବାହାରିବା ଷ୍ଟାର୍ଟ କରିବ, ମାନେ ଗଛ ହେଇଗଲା। ତ କେବଳ ଏହି ଗଛ ହେବ ନା ତା ସହିତ ଗୁଳ୍ମ ଗଛ ବି ବଢ଼ିବ? ତ ଗୁଳ୍ମ ଗଛ ଯେଉଁଗୁଡ଼ାକ ବଢ଼ିଅଛି ତାହାକୁ ଦମନ କରିବାକୁ ପଡ଼ିବ, ମାନେ ଅନାବନା ଗଛକୁ ଦମନ କରିବାକୁ ପଡ଼ିବ, ମାନେ ଉପାଡ଼ିବାକୁ ପଡ଼ିବ। ତାପରେ ଯେତେବେଳେ ଫସଲ ହେଇଗଲା, ସରି ଷ୍ଟୁଡେଣ୍ଟ, ଗୋଟେ ମିନିଟ୍ ଦିଅନ୍ତୁ। ଯେତେବେଳେ ଗଛ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ, ସରି ଷ୍ଟୁଡେଣ୍ଟ, କେଉଁଠି କ୍ଲୋଜ୍ କରିଥିଲି ଚାପ୍ଟରକୁ ଟିକେ ମନେ ପଡ଼ୁନାହିଁ, because ମୋତେ ଟିକେ ପଜ୍ କରିକି ବ୍ୟାକ୍ କରିବାକୁ ପଡ଼ିଥିଲା। ଓକେ, ଆମେ ଏଇଆ ପଢ଼ୁଥିଲେ କି ଯେତେବେଳେ ଆମ ଶସ୍ୟ ଉତ୍ପାଦନ ହେଇଯିବା ଭଳି ଲାଗିବ, ଶସ୍ୟ ଓକେ ହେଇଗଲା ଭଳିଆ ଲାଗିବ, ଠିକ୍ଠାକ୍ ହେଇଗଲା ଭଳିଆ ଲାଗିବ, ଗଛ ଉପାଡ଼ି ଦେଲେ ଅନାବନା ଗଛକୁ, ସେତେବେଳେ ଆମର ଅମଳ କରିବା ସମୟ ଆସିଗଲା, ମାନେ ଫସଲକୁ ସଂଗ୍ରହ କରିବାର ସମୟ ଆସିଗଲା। ତ ଫସଲକୁ ସଂଗ୍ରହ କରିବା, ଦେନ୍ ଯେତିକି ପରିମାଣରେ ଆମର ଆବଶ୍ୟକ, ଏହି ବର୍ଷରେ ଯେତିକି ପରିମାଣରେ ଆବଶ୍ୟକ ଏବଂ ଆଗାମୀ 1-2 ବର୍ଷ ପାଇଁ ଯାହା ଯାହା ଆବଶ୍ୟକ ତାହା ଆମେ ରଖିଦେଲେ, ମାନେ ଯେତିକି ଖାଇବା କଥା ଖାଇଲେ, ଯେତିକି ସଂରକ୍ଷଣ କରିବା କଥା ରଖିଲେ, ତା ବାଦ ଏହାକୁ ରପ୍ତାନି କଲେ, ଏହାକୁ କୁହାଯାଏ ପରିଚାଳନା। ଯେତେବେଳେ ଆମେ ରପ୍ତାନି କଲେ ସେଟାକୁ କହିବା ପରିଚାଳନା, because ଆମେ ତା ପୂର୍ବରୁ ନିଜର ଯେତିକି ଆବଶ୍ୟକ ଖାଇଲେ, ଯେତିକି ଆବଶ୍ୟକ ରଖିଲେ, ମାନେ ମ୍ୟାନେଜମେଣ୍ଟ କରିବା ଶିଖିଗଲେ। ପରିଚାଳନା ମାନେ କ'ଣ? ମ୍ୟାନେଜମେଣ୍ଟ। ତ ସେଇ ମ୍ୟାନେଜମେଣ୍ଟ କରିବାଟା ଶିଖିଗଲେ, ସେଇଟାକୁ ହିଁ କହିବା ପରିଚାଳନା। ଓକେ, ଏବେ ଏ ସବୁକୁ ଇଲାବୋରେଟ୍ କରିକି ପଢ଼ିବା, ମାନେ ଏଇ ଯେଉଁ 7ଟି ପଏଣ୍ଟ ରହିଲା, ଏଇ 7ଟି ପଏଣ୍ଟକୁ ଲଙ୍ଗ କୋଶ୍ଚିନ୍ ଆକାରରେ ପଢ଼ିବା, because ଏହିସବୁ ପଏଣ୍ଟ ମଧ୍ୟ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ପଚାରିପାରେ, ଏଇ ଟୋଟାଲଟା ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ପଚାରିପାରେ କିମ୍ବା ସର୍ଟ କୋଶ୍ଚିନ୍ରେ ମଧ୍ୟ ପଚାରିପାରେ, 2-3 ମାର୍କିଆ କରିକି। ତ ପ୍ରଥମ ପ୍ରଣାଳୀ ହେଲା ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କେଉଁ ସୋପାନ? ଶସ୍ୟ ଉତ୍ପାଦନର ପ୍ରଥମ ସୋପାନ କ'ଣ ନା ମୃତ୍ତିକା ପ୍ରସ୍ତୁତି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବାକୁ ପଡ଼ିବ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଲା? ମାଟିଟାକୁ ଆମେ ହାଲକା କରିବା। କେମିତି ନା ମାଟିର ଉପର ଭାଗଟାକୁ ତଳକୁ ନେବା, ତଳ ଭାଗଟାକୁ ଉପରକୁ ଆଣିକି ହାଲକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା ମଧ୍ୟ କରିପାରିବ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ନା ଚେରଟା ଯୁଆଡ଼େ ଯୁଆଡ଼େ ମାଡ଼ିବ, ଯଦି ଟାଣ ଥିବ ସେ ସେଥିରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ହାଲକା ମୃତ୍ତିକା ହିଁ ଆବଶ୍ୟକ। ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟତା ହୋଇଥାଏ। ଅର୍ଥାତ୍ ମୃତ୍ତିକାରେ ଯଦି ଜିଆ ରହିଲେ କିମ୍ବା ଅଣୁଜୀବ ରହିଲେ, ଏହି ମୃତ୍ତିକାକୁ ସେମାନେ ହାଲୁକା କରିପାରନ୍ତି। ଓକେ, ପୁଣି କ'ଣ କହିଲା? ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। କିଏ କିଏ? ଜିଆ ଏବଂ ଅଣୁଜୀବ। ଏଇଟା ସର୍ଟ କୋଶ୍ଚିନ୍ ଆପଣଙ୍କର ପ୍ରାୟ ଟାଇମ୍ ପଡ଼େ ଷ୍ଟୁଡେଣ୍ଟ। ଜିଆ ଏବଂ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଖତିର ହେଉଛି ଗୋଟେ ୱାର୍ଡ଼, ଆଉ ତାକୁ ଇଂଲିଶରେ କହନ୍ତି ହ୍ୟୁମସ୍, ତାହା ସିଏ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପରେ ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ଏସବୁ ପଛରେ କାରଣ ତ କିଛି ଥିବ। ତ ଷ୍ଟୁଡେଣ୍ଟ, ଅଛି ନିଶ୍ଚିତ ଭାବରେ। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଅଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ବିଘଟିତ ମାନେ ଡିକମ୍ପୋଜିସନ୍, ମାନେ ଯେଉଁ ପଚି ସଢ଼ିକି ମାଟିରେ ମିଶିଯିବାକୁ କୁହାଯାଏ ବିଘଟିତ। ବୁଝିପାରିଲେ? ମୃତଜୀବୀମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ମନେ ରହିବ, ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଅର୍ଥାତ୍ ଯେତେବେଳେ କୌଣସି ପଚାସଢ଼ା ଜିନିଷ କିମ୍ବା ଗଛ, ଉଦ୍ଭିଦ ଯାହା ପଚିକି ରହିଲା କିମ୍ବା ମଣିଷ ମରିଗଲା କିମ୍ବା କୌଣସି ଜୀବଜନ୍ତୁ ମଲା ପରେ ମାଟିରେ ମିଶିଯାଆନ୍ତି। ମିଶିଯାଆନ୍ତି ମାନେ ତଳ ମୃତ୍ତିକାରେ ମିଶିଯାଆନ୍ତି କି, because ଉପର ମୃତ୍ତିକାରେ ଯେଉଁ ସବୁ ବି ରହିଥାଏ, ସେସବୁ ଧୋଇ ହେଇକି ଅନ୍ୟତ୍ର ସ୍ଥାନକୁ ପଳାଇ ଯାଇଥାଏ। କିନ୍ତୁ ସେମାନେ ଯେଉଁମାନେ ଭିତର ଅଂଶରେ ମିଶିକି ରହିଗଲେ, ସେମାନେ କେମିତି ବାହାରକୁ ଆସିବେ? ଯେତେବେଳେ ମାଟିଟାକୁ ଆମେ ହଳ କଲେ, ହଳ କରିବା ପରେ ତଳ ମାଟିଟା ଉପରକୁ ପଳେଇ ଆସିଲା, ଉପର ମାଟିଟା ତଳକୁ ପଳେଇଲା। ତ ଗଛର ଉର୍ବରତାଟା ବର୍ତ୍ତମାନ ତାକୁ ସଫିସିଏଣ୍ଟ ଦେବ। ଗଛକୁ ଯେତିକି ଉର୍ବରତା ଦରକାର, ବର୍ତ୍ତମାନ ମାଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଇଲେ। ଯେଉଁଟା ବର୍ତ୍ତମାନ ତଳେ ଥିଲା, ସେଇଟା ସବୁ ବର୍ତ୍ତମାନ ମିକ୍ସିଂ ହେଇକି ରହିଲା। ତ ଯାହାଫଳରେ ଗଛର ଉର୍ବରତାଟା, ତ ଗଛ ଯେତିକି ଉର୍ବରତା ଆବଶ୍ୟକ କରିଥିବ, ସେଇଟା ତାକୁ ସେଇଥିରୁ ମିଳିପାରିବ। ତ ବୁଝିପାରିଲେ କାହିଁକି ମାଟିକୁ ତଳ ଉପର କରାଯିବା ଦରକାର, ହାଲୁକା କରିବା ଦରକାର? ତାହାର ପୋଷକ ପରିପୂର୍ଣ୍ଣକୁ ଉପରକୁ ଆଣିବା ପାଇଁ, ପୋଷକ ପଦାର୍ଥଟାକୁ ଉପରକୁ ଆଣିବା ପାଇଁ ଏହିସବୁ କରାଯାଏ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ ଏବଂ ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅର୍ଥାତ୍ ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ କୃଷି ପାଇଁ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ବୁଝିପାରିଲ ପିଲାମାନେ? ଏଇଟା ଆମେ ସମସ୍ତେ ଜାଣିଛେ। ହଳ ବା ଚାଷ କରିବା କାହାକୁ କହନ୍ତି? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବାକୁ ଚାଷ ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। କେଉଁଥିରେ? ଆପଣମାନେ ଲଙ୍ଗଳ ଦେଖିଥିବେ, ଗୋଟେ ବେଣ୍ଟ ଲାଗିଥିବ ସେଥିରେ, ଏମିତି ହେଇଥିବ ଏବଂ ଦୁଇଟା ବଳଦ ସେଥିରେ ବନ୍ଧା ହେଇକି ଭିଡ଼ା ହୁଏ, ହଁ କି ନାହିଁ? ଲଙ୍ଗଳ କାର୍ଯ୍ୟ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। କ'ଣ? ଲଙ୍ଗଳଟା ଗୋଟେ କାଠ ଅଂଶ ଏବଂ ଗୋଟେ ଲୁହା ଅଂଶରେ ମିଶିକି ତିଆରି ହେଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର, because ଟାଣୁଆ ଥିବା ସମୟରେ ଅଧିକା କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯେଉଁ ବଳଦ ମଧ୍ୟ କରୁଥିବେ ତାଙ୍କୁ ଅଧିକ ପରିଶ୍ରମ ପଡ଼ିବ। ତେଣୁକରି ମାଟି ଯେତେବେଳେ ବର୍ଷା ଠିକ୍ ଖାଇଛି କିମ୍ବା ଓଦା ଅଛି, ସେହି ସମୟରେ ତାକୁ ଓଦାଳିଆ ଥିବା ସମୟରେ ହଳ କରିଦେବାଟା ଉଚିତ ଅଟେ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଯେଉଁ ଗୋଟେ ଗୋଟେ ମାଟି ଟେଳା ଥାଏ, ମାଟି ଖଣ୍ଡ ଥାଏ, ତାକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। କ'ଣ? ଏଇ ଯେଉଁ ମାଟି ଟେଳାଟା ରହିଲା, ତାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। କ'ଣ କହିଲି ଷ୍ଟୁଡେଣ୍ଟ? ମାଟି ସମତଳ ହେବା ଫଳରେ ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧାରେ ହେଇପାରିଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଇଥାଏ। ମାନେ ସାରଟାକୁ ଆମେ ହଳ କରିବା ପୂର୍ବରୁ ପ୍ରୟୋଗ କରିଦେଇଥାଉ, ଯାହାଫଳରେ ଯେତେବେଳେ ହଳ କରିବା ସେଇଟା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯିବ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ତ ଷ୍ଟୁଡେଣ୍ଟ, ଆମେ ଯେଉଁ ଉପକରଣଟା ଏବେ ପଢ଼ିଲେ ଲଙ୍ଗଳ, ସେଇଟାରେ ଆହୁରି କିଛି ପରିବର୍ତ୍ତନ ମଧ୍ୟ ଆସିଛି। ଆଉ କେଉଁ କେଉଁ ଉପାୟରେ ଆମେ ହଳ କରିପାରିବା, ସେ ବିଷୟରେ ଟିକେ ଆଲୋଚନା କରିବା। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଅର୍ଥାତ୍ ଆମେ କ'ଣ କ'ଣ ଉପକରଣ ପଢ଼ିଲେ? ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର ଦ୍ୱାରା ଏହି କୃଷି କାର୍ଯ୍ୟ ବା ମାଟିକୁ ହଳ ବା କ'ଣ ଫପ୍ସା କରାଯାଏ। ଏବେ ଲଙ୍ଗଳ ବିଷୟରେ କିଛି ପଢ଼ିବା। ଲଙ୍ଗଳ ଆପଣମାନେ ଜାଣିଥିବେ, ଲଙ୍ଗଳ କ'ଣ ଅଟେ? ଗୋଟେ ସେଥିରେ କାଠ ଖଣ୍ଡ ଥିବ, ଗୋଟେ ଲୁହା ଖଣ୍ଡ ଥିବ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ କିମ୍ବା ଘୋଡ଼ା କିମ୍ବା ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଯେହେତୁ ଗାଁ ଗହଳି ଭିତରେ ଘୋଡ଼ା, ଓଟ କିମ୍ବା ମଇଁଷି ସହଜରେ ମିଳିନଥାଏ, ସେମାନେ ବଳଦ ମାଧ୍ୟମରେ ହିଁ କରିଥାନ୍ତି। ଯାହାଙ୍କ ପାଖରେ ବହୁତ ବଳ ଥାଏ, ତାଙ୍କ ଦ୍ୱାରା ହିଁ ଏହି କାର୍ଯ୍ୟ କରିଥାନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ। ତ୍ରିଭୁଜାକୃତି ମାନେ ଏମିତି ଗୋଟେ ଲୁହା ପ୍ଲେଟ୍ ଥିବ, ଯେଉଁଟାକି ମାଟିକୁ ଖୋଳି ଖୋଳିକି ଯାଉଥିବ ଆଉ ଏଇଠୁ କିନା ଲଙ୍ଗଳଟା ଉପରକୁ ଉଠିଥିବ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଏଇ ଲୁହା ପ୍ଲେଟ୍ଟାକୁ କ'ଣ କୁହାଯାଏ? ଲଙ୍ଗଳ ମୁଣ୍ଡା। ଲଙ୍ଗଳର ଲମ୍ବା ଅଂଶଟିକୁ, ଯେଉଁ ଠେଙ୍ଗାଣି ଭଳିଆ ଲମ୍ବା ଅଂଶଟା ଥାଏ, ସେଇଟାକୁ କୁହାଯାଏ ଇସ। କ'ଣ? ଲଙ୍ଗଳ ମୁଣ୍ଡା କାହାକୁ କୁହାଯାଏ? ଯେଉଁ ଲୁହାର ପ୍ଲେଟ୍ ରହିଲା, ଲଙ୍ଗଳର ମୁଣ୍ଡିଟାକୁ ଲଙ୍ଗଳ ମୁଣ୍ଡା କୁହାହେଲା। ଇସ ବା ତାକୁ ବାଡ଼ି କୁହାଯାଏ। ଇସ ଯାହାକୁ କୁହାଯାଏ, ବାଡ଼ି କୁହାଯାଏ। ତ ଏହି ବାଡ଼ି ପର୍ସନଟାକୁ କୁହାଯାଏ ଇସ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ସରି, କିଛି ଗୋଟେ ରହିଲା, ମିଷ୍ଟେକ୍ ରହିଲା। ଓକେ, ଏ ଯେଉଁ ଲମ୍ବା ଅଂଶଟା ରହିଥାଏ, ସେଇଟାକୁ କଣ୍ଟି କୁହାଯାଇଥାଏ। ଲଙ୍ଗଳର ଲୁହା ଖଣ୍ଡ ପରେ ଗୋଟେ ଏଇଠୁ ଗୋଟେ ବଡ଼ ଅଂଶଟେ ଥାଏ। କ'ଣ? ଯେଉଁ ଲମ୍ବା ଅଂଶଟା ଥାଏ, ସେଇଟାକୁ କୁହାଯାଏ ଇସ ଓ ହାତରେ ଯେଉଁଟାକୁ ଧରନ୍ତି, ସେଇଟାକୁ କୁହାଯାଏ କଣ୍ଟି। ତ କିଛି ନା କିଛି ସେ ଭିତରେ ଯଦି ଦ୍ୱନ୍ଦ୍ୱ ରହୁଛି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଟୋ ପଠାଇଦେବି। ସେ ଫଟୋ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଦୂର କରିଦେବେ। ଓକେ, ୟୁଟ୍ୟୁବରେ ଚାହିଁଲେ କିମ୍ବା ଗୁଗୁଲରେ ଚାହିଁଲେ ମଧ୍ୟ ଏହାକୁ ପ୍ରପରଲି ଦେଖିପାରିବେ ଗୋଟେ ଫଟୋ ମାଧ୍ୟମରେ, କେଉଁଟାକୁ ଇସ କୁହାଯାଏ, କେଉଁଟାକୁ କଣ୍ଟି କୁହାଯାଏ, କେଉଁଟାକୁ ଲଙ୍ଗଳ ମୁଣ୍ଡ କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଜୁଆଳି ଦ୍ୱାରା ଦଉଡ଼ି ସହିତ ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି, because ଏଇଟା ନଷ୍ଟ ହେବନି, ଭାଙ୍ଗିବନି ମଧ୍ୟ। ତ ଏଇଠି ବହୁତ ବଢ଼ିଆ କରିଛନ୍ତି, ବହି ମାଧ୍ୟମରେ ଗୋଟେ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇଛନ୍ତି। ଲଙ୍ଗଳର ମୁଣ୍ଡା ମାନେ ଏଇ ଯେଉଁ ଲୁହା ଅଂଶଟା ରହିଲା, ଲଙ୍ଗଳର ମୁଣ୍ଡା କହନ୍ତି ବା ଲଙ୍ଗଳ ଫାଳ ସେ କହିଛନ୍ତି। କ'ଣ? ଲଙ୍ଗଳର ମୁଣ୍ଡା କୋଉଟା କହିବା? ଏଇ ଲୁହା ଅଂଶଟାକୁ। କଣ୍ଟି କୋଉଟା କହିବା? ଏଇ ଯେଉଁ ଲମ୍ବା ଅଂଶଟାକୁ କହିବା କଣ୍ଟି। ଆଉ ଯେଉଁଟା ହାତରେ ଧରୁଛେ, ସେଇଟାକୁ କ'ଣ କହିବା? ଇସ। ବୁଝିପାରିଲ? ଇସ ମାନେ କୋଉଟା? ଯେଉଁ ଠେଙ୍ଗାଣିଟା। କଣ୍ଟି ମାନେ ଏଇ ଯେଉଁ ଲମ୍ବା ଅଂଶଟା ରହିଲା, ଏଟାକୁ ଆମେ କହିଲେ କଣ୍ଟି। ବୁଝିହେଲା? ତ ଏବେ ଚିତ୍ର ମାଧ୍ୟମରେ ଦେଖିଲା ପରେ ଦେଖନ୍ତୁ କେମିତି ଲଙ୍ଗଳ ଦ୍ୱାରା ଚାଷ କାର୍ଯ୍ୟ କରାଯାଏ। ଯେଉଁମାନେ ସହର ଅଂଶରୁ ବିଲଙ୍ଗ କରନ୍ତି, ସହରାଞ୍ଚଳରୁ, ସେମାନେ ବୋଧହୁଏ ଦେଖିନଥିବେ ହଳ କରିବା ସମୟର ଚିତ୍ର, କିନ୍ତୁ ଯେଉଁମାନେ ଗାଁ ଗହଳିରେ ଅଟନ୍ତି, ସେମାନେ ଡେଫିନାଇଟଲି ଏହା ଦେଖିଥିବେ। ତ ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? କଲ୍ଟିଭେଟର କ'ଣ, କୋଦାଳ କ'ଣ ଆଉ ଏହି ସବୁ ଦ୍ୱାରା କେମିତି ଚାଷ କାର୍ଯ୍ୟ କରାଯାଏ, ତାହା ମଧ୍ୟ ଟିକେ ସମ୍ୟକ ଭାବରେ ପଢ଼ିବା। ତ ଷ୍ଟୁଡେଣ୍ଟ, କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଆମକୁ କମେଣ୍ଟ କରିକି ଜଣାଇବେ। ତ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ କିଛି ପ୍ରଶ୍ନ ପଚାରିଦେବା। ପ୍ରଶ୍ନ ଏଇଆ ହିଁ ରହିବ କି ଆପଣମାନଙ୍କର ଲଙ୍ଗଳର ଯେଉଁ ଲୁହା ଅଂଶ ଥାଏ, ସେଇଟାକୁ କ'ଣ କୁହାଯାଏ ଏବଂ ହାତରେ ଧରିଥିବା ଲଙ୍ଗଳର ଅଂଶକୁ କ'ଣ କୁହାଯାଏ? ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁମାନେ ଉତ୍ତର ଦେଇଥିବେ, ସେମାନଙ୍କର ପ୍ରଶ୍ନର ଉତ୍ତର ମୁଁ ରେସ୍ପଣ୍ଡ କରିବି। ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.